ଏ ବାୟାଣୀ ଧନ, ଆଲୋ ଏ ସମୋହିନୀ, ମୋବାଇଲ ଟିକେ ଛାଡ଼ିକି ମୋ ଆଡ଼େ ଟିକେ ଅନାନି।
ହେ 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 ହେ।
ଏ ମା, ଗଲୁ ଗଲୁ।
କୁଆଡ଼େ?
ଏ ମୋ ମୁଣ୍ଡଟା କାହିଁକି ଭାରି ଧକ ଧକ ହଉଛି, ଟିକେ ଭଲ କି କଡ଼ା କରିକି ଚା ଟିକେ କରିକି ଆଣିଲୁ।
ହେ, କରିଦେଇ କରିଦେଇ, ଏଥିରେ କଣଟା ଅଛି ଯେ ଏଇଟା କୋଉ ବଡ଼ କଥା? ଇଏ କାକା, ଇଏ ଆପଣଙ୍କ ପାଇଁ କଣଟା ବନେଇକି?
ମୋ ପାଇଁ?
ହେ।
ତୁ ମୋ ପାଇଁ ଟିକେ ନାଲି ଚା କରିକି ଆଣୁନୁ।
ନାଲି ଚା?
ପାରିବୁ ନା?
ପାରିନି କଣ ପାଇଁ? ନା ପାରିନି କଣ ପାଇଁ? ମୁଁ କଣ ଏରା ତେରା ଝିଅ ହେଇଛି? ମୁଁ ପା ଗାଁରୁ ଆଇଛି। ତାଙ୍କେ ଜୋତା ସିଲେଇଠୁ ଚଣ୍ଡୀପାଠ ଯାଏ ସବୁ ଆସେ। ହେ।
ହଁ, ତୁ ଗଲୁ ଗଲୁ, ଯା ଶୀଘ୍ର କରିକି ଆଣେ।
ବୁଦ୍ଧିମତୀ ନାରୀ ନା। ଏଇ ସାଙ୍ଗେ ସାଙ୍ଗେ ଗଲି, ଗାଦୁଲ ଗାଦୁଲ କରି ନେଇ ଆଇଲି। ମନ ମୋ ତୋ ପାଖରେ।
ଓହୋ।
ହେଇଟି।
ଆଁ?
ଏ ଶୁଣ ମ।
କଣ ମ?
ଏ ଆମର ଘରକୁ ସବୁବେଳେ ଗେଷ୍ଟ ମାନେ ଆସୁଛନ୍ତି, ରାନ୍ଧି ବାଢ଼ିକି ଖାଇବାକୁ ଦଉଛନ୍ତି, ଆମେ ଖାଉଛେ। ଗୋଟେ କିଛି ଗୋଟେ ଟ୍ୱିଷ୍ଟ ଆଣନ୍ତେ, ମାନେ ତମେ ଟିକେ ରାନ୍ଧନ୍ତ ଆଉ ତାଙ୍କୁ ଖାଇବାକୁ ଦିଅନ୍ତ, ଗୋଟେ ସରପ୍ରାଇଜ ହୁଅନ୍ତା।
ନାରାୟଣ।
ହଁ।
ମତେ କଣ ଭାବୁଛ କି ତମେ?
ହାଁ?
ଆଁ? ମିନିମମ୍ 200 ଲୋକ ନହେଲେ ମୁଁ ରୋଷେଇ ଯୋଉଠି ହଉଥିବ ସେଠିକି ଯିବି।
ହଁ? ଥାଉ ହେ, ତମର ସେ ପଞ୍ଚ ଫୁଟଣିଆ କଥା ଗୁଡ଼ା ମତେ ଆଉ ଶୁଣାଉନି। ଏ ମୁଁ ନୂଆ ନୂଆ ବାହା ହେଇକି ଆସିଥିଲି, ମୁଁ କହିଲି ହେଇଟି ଟିକେ ପଖାଳ ଖାଇବାକୁ ଇଚ୍ଛା ହଉଛି, ତା ସାଙ୍ଗେ ଟିକେ ଆଳୁ ବାଇଗଣ ଭଜା ଟିକେ କରି ଦିଅନ୍ତେନି, ଟିକେ କାଟିଦିଅ। ତମେ ପରା କୋଦାଳ ନେଇକି ଗଲ ଆଳୁ କାଟିବାକୁ ଆଉ ବାଇଗଣ କାଟିବାକୁ। ଆଉ ଯେତେବେଳେ ଏଇ ଯୋଉ ଲୋକଙ୍କ ପାଇଁ ରାନ୍ଧିବାକୁ ଯାଉଥିବ, ତମେ କ'ଣ ଆଉ ଖଣତି ବୁଲାଉଥିବ କି? ତମେ ତ ଶାବଳ ପୁରେଇକି ଘାଣ୍ଟି ଦଉଥିବ। ଆଉ ଏଇଠି ବୁଝିଲ, ଆମକୁ ଆଉ ସେ ଅମ୍ଫାନ ପବନ ଦେଖାଅନି, ଆମେ ଫନି ଦେଖିଛୁ ହେଲା। ଓହୋ।
କାକା କାକି।
ଓଲୋ।
ତାଙ୍କେ ଚା ଦେଲି ରଖି।
ମରି ଯାଉଥାଏ।
ତାଙ୍କେ କାକି ମା।
ଓ।
ସେଇଟା ହଉଛି ଆମ କାକାଙ୍କର।
ଆଚ୍ଛା।
ଆପଣଙ୍କ କଡ଼ାଟା ସେପଟେ।
ଓହୋ, ସେଟା ନାଲି ଚା।
ଆପଣଙ୍କର ପିଇ ଦେଇଥାନ୍ତେ।
ଓହୋ।
କିଛି ବୁଝୁନାହାନ୍ତି।
ଏଟା ଭାରି ବିନ୍ଧୁଛି ଚାଟା।
ଏ ପିଅନ୍ତୁ ପିଅନ୍ତୁ, ଭଲ ନାଇଁ କି?
ଛି, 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 ଛି। ଏ ପାଟିଟା ଏମିତି କାହିଁକି ହେଇଯାଉଛି? ହାଁ?
ତାଙ୍କୁ କଣ ରୋଗ ହେଲାଣି କି?
ଗୋଟେ କାମ କର।
ହାଁ?
ଏ ଯୋଉ ଫ୍ରି ଅଫର ସବୁ ଆସେନି, ଦଶହରା ଫ୍ରି ଏକ୍ସଚେଞ୍ଜ, ଫ୍ରି ଏକ୍ସଚେଞ୍ଜ, ଦଶହରା ବେଳେ, କାଳୀ ପୂଜା ବେଳେ, ଦୀପାବଳି ବେଳେ, ତମ ପାଟିଟା ଖରାପ ହେଇଛି, ତାକୁ ବଦଳେଇ ଆଉ ଗୋଟେ ନୂଆ ନବା।
ହଁ।
ଠିକ ଠିକ, କାକା ମୋର ଏକ ନମ୍ବର। ଇଏ କାକା ଦେଖିଲେ କେମିତି କହୁଛନ୍ତି ଆପଣ ଆପଣଙ୍କ ଚାଟା ପିଇଲେ।
ନାଲି ଚାଟା କେତେ ନାଲି ହେଇଛି ହଁ।
ପୁରା ଚମତ୍କାର ନାଲି ହେଇଛି।
ବଢିଆ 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 ବଢିଆ।
ଗାଦୁଲ ଗାଦୁଲ ନାଗିବ। ଆ ଡାକୁଛନ୍ତି, ଡାକୁଛନ୍ତି, ମୁଁ ଯିବି।
ଗୀତ ଗାଇବ ଆଉ?
କଣ ମିଶେଇଲୁ?
କଣଟା ମିଶେଇ? ଆପଣ ପରା କହିଲେ କି ଭଲ କରି ନାଲି ଚା କରିବାକୁ। ମୁଁ ନାଲି ଚା କଲି, ଏ ଚା ନାଲି ହେଲାନି। ସେଇଥିପାଇଁ ମୁଁ କଣ କଲି ନା, 8 ଚାମଚ ଭଲ କରି ଆମର ଲଙ୍କା ପାଉଡର ପକେଇଦେଲି।
ଆମ କଡ଼ା ଚାରେ?
ତାଙ୍କେ କାକାଙ୍କ ଗୁଣ୍ଡି। କାକା କହୁନଥିଲେ ତାଙ୍କେ କଲିକତା ଗୁଣ୍ଡି ଭାରି କଡା।
ହେ ଭଗବାନ, ତୋ ମୁଣ୍ଡରେ ଗୁଣ୍ଡ। ଏଇଠି ଶୁଣୁ, ରୋଷେଇ ଘରକୁ ଯା, ସେ ଥାକରେ ଗ୍ରାମାକ୍ସିନ ଥୁଆ ହେଇଛି, ନେଇ ଆସିବୁ, ଆମକୁ ଟିକେ ଖୁଆଇଦବୁ।
ଇଏ ଗ୍ରାମାସିନ ଖାଇଲେ କି ପୋଡା ଜଳା ଭଲ ହେଇଯାଏ?
ହେ ପ୍ରଭୁ, ମୁଁ ମରି ଯାଆନ୍ତି କି।
ବାଜିଲାଣି।
ହେଇଠି ବାଜିଲାଣି, ଯା ଖୋଲିବୁ କବାଟ, ଅତିଥି ଆସିଲେଣି। ମୁଁ ପୁରା ସତରେ ସରପ୍ରାଇଜ ହେଇଗଲି।
ହେ।
ଏଡେ ସୁନ୍ଦର କଣ୍ଢେଇ ଭଳିଆ ଝିଅଟେ କିଏ?
ତାଇରେ ସେ ନୂଆ ନୂଆ ବାହା ହେଇଛନ୍ତି ତ, ମୁଁ ଏମିତି ନୂଆ ନୂଆ ବାହା ହେଲା ବେଳେ ସୁନ୍ଦର ଦିଶୁନଥିଲି? ତାପରେ ସିନା ଆପଣଙ୍କ ଘରକୁ ଆସିକି ଏମିତି ପୋକରା ହେଇଗଲି।
ମାନେ ତୁ ପୁରୁଣା ହେଇଗଲୁଣି ତ ପୋକରା ହେଇକି?
ଆପଣ ତ 33 ବର୍ଷ ବାହା ହେଲେଣି, କଣ ପୁରୁଣା ହେଇଛନ୍ତି? ହେଇଛନ୍ତି ତାହେଲେ ମୁଁ କଣ ପାଇଁ ହେଇ? ମୁଁ ତ ଏଇ 5-6 ବର୍ଷ ହେଲା ବାହା ହେଇଛି, ମୁଁ କଣ ପାଇଁ ହେଇ? କଣ ପାଇଁ?
5-6 ବର୍ଷ ହେଇଗଲୁଣି? ଏଇଲୋ।
ଜଳୁଛି ନା?
ହଁ, ମୋର ମନେ ନଥିଲା।
ତାହେଲେ ତାକୁ ମତେ ଠିଆ କରିଦବ, ଲୋକ ପୁରା ହେଇଛି କିଏ ଦୀପ୍ତି କିଏ
ଆଖି ଜଳକା ହେଇଯିବ ନା। ହଉ ଥାଉ, ମନେ ମନେ ଏତେ ଖୁସି ହ ନା। ଦେଖିଲୁ କେଡେ ସୁନ୍ଦର କଣ୍ଢେଇଟେ ଭଳିଆ।
ପୁରା କଣ୍ଢେଇଟେ ପରି ମୋ ଭଳିଆ।
ଦେଖୁନୁ କଥା କହିବ।
ଆଉ କେମିତି ଅଛି ଲାଇଫ, ନୂଆ ବିବାହ ବୈବାହିକ ଜୀବନ, ସଂସାର କେମିତି ଚାଲିଛି?
ନୂଆ ନୂଆ ସବୁ ନୂଆ ନୂଆ ହିଁ ଲାଗୁଛି। ନୂଆ ନୂଆ ଜୀବନ, ନୂଆ ନୂଆ ସଂସାର, ନୂଆ ନୂଆ ସମୟ, ନୂଆ ନୂଆ କୋଭିଡ ହେଇଯାଇଛି।
ସବୁ ଭିତରେ କିନ୍ତୁ ଜୀବନ ଚାଲିବା ହେଉଛି ଜୀବନର ନାଁ। ତେବେ ବହୁତ ଖୁସି ଲାଗିଲା। ଆଜିକାଲି ଗୀତ ଫିତ ପୁଣି ଚାଲିଛି ନା ନାଇଁ? ବାହାଘର ପରେ ବନ୍ଦ ବାନ୍ଧ?
ନା, ସେତିକି ଫ୍ରିଡମ ମିଳିଛି ବୋଲି ତ ମୁଁ ରାଜି ହେଇଛି।
ଆରେ ବାଃ।
ନହେଲେ ଟୋଟାଲି ବାହା ହେଇନଥାନ୍ତି।
ଭଲ କରୁଛ। ମୋ ଟ୍ୟାଲେଣ୍ଟ ମାନେ କି ବୁଝିଲେନି, ମୁଁ ଫସିଗଲି ନା ଆଉ କଣ? ମୁଁ ବି ଗାଦୁଲୁ ଗାଦୁଲୁ ଗାଉଥିଲି ନା।
ଗାଦୁଲୁ ଗାଦୁଲୁ ଗାଉଥିଲେ। ତାହେଲେ ଗୋଟେ କାମ କରିବା, ଲୁଚିକି ମୋ ନମ୍ବର ରଖିଦବ, ମତେ ଡାକିବ, ଆମେ ଯାଇକି ମିଶିକି ଦି ଜଣ ଗାଇବା, ହେଲା?
ମାନେ ଗାଦୁଲ ଗାଦୁଲ ହେଇକି ଗାଇବ?
ନା, ଆମେ ଅଲଗା କଥା ହଉଥିଲୁ। ଆମେ କଥା ହଉଥିଲୁ କେମିତି ଶାଶୁ ମାନଙ୍କୁ ଭକ୍ତି କର।
ତେବେ ଦୀପ୍ତି, ଏଇ ସମୟ ଭିତରେ ତମର କ'ଣ ଗୀତ, ନୂଆ ଗୀତ ରିଲିଜ ହେଇଛି, ଦିପଦ ଗାଇକି ଆମକୁ ଶୁଣା।
ତୁ ଥିଲୁ ମୋ ପାଇଁ ଅଜଣା ଶୁଣା, ତୋ ପାଇଁ ମିଳିଗଲା ଜୀବାର ଗୋଟେ ବାହାନା, ବୋଧେ ପ୍ରେମ ହେବାର ଥିଲା, ବୋଧେ ପ୍ରେମ ହେବାର ଥିଲା, ଓ ସାଥୀ ରେ, ଓ ସାଜଣା, ଓ ରାଞ୍ଝଣା, ତୋ ବିନା ବଞ୍ଚି ପାରେନା।
ଆରେ ବାଃ। ତମେ ତ ଏମିତି ଗୀତ ଗାଇ ଦଉଥିଲେ ତମ ଶାଶୁ ଶ୍ୱଶୁର ସବୁ ଖୁସି ଯାଉଥିବେ, କହୁଥିବେ କିଛି କରନା କାମ, ତୁ ଖାଲି ଗୀତ ଗା।
ଖାଲି ଗୀତ କଣ ପାଇଁ ଆପଣ କଣ ମତେ ଏମିତି କହିଥିଲେ?
ତୁ ଖାଲି ଗୀତ ଗା।
ମୁଁ ଭଲ ଗାଉଥିଲି, ଭଲ ନାଚୁଥିଲି। ଆପଣ ଯଦି କହିଥାନ୍ତେ ତୁ କିଛି କାମ କରନା, ଏମିତି ଗାଦୁଲ ଗାଦୁଲ ହେଇ ନାଚ ଗା, କେତେ ଭଲ ହେଇଥାନ୍ତା। ଆଜି ସେଇ ଜାଗାରେ ମୁଁ ଥାନ୍ତି।
ନହେଲେ ତ ରୋଷେଇ କରିକି ଘରଟାକୁ ପୁରା ଓପାଡ଼ି ପକଉଛୁ।
ହେଲ୍ପ ତ କରୁଛି ନା।
ହଁ, ହେଲ୍ପ।
ହେଲ୍ପ।
ଆଚ୍ଛା, ମତେ କହିପାରିବ ତମ ଲାଇଫର ପ୍ରଥମ ଗୀତ ଯୋଉଟା ତମେ ରେକର୍ଡ କରିଥିଲ ଆଉ ବହୁତ ହି ଭଲ ରେସ୍ପନ୍ସ ମିଳିଥିଲା?
ଧାଡ଼ିଟି ଦୁଃଖ ଆଉ ଧାଡ଼ିଟି ସୁଖରେ, ତୋ ପାଇଁ ଜୀବନ ଗୀତ ଲାଗେ ମିଠା ମିଠାରେ, ତୋ ପାଇଁ ଜୀବନ ଗୀତ ଲାଗେ ମିଠା ମିଠାରେ।
ଆରେ ବାह!
ନୂଆ ନୂଆ ବାହା ହେଇଛନ୍ତି ତ, ସେଇଥିଲାଗି ତାଙ୍କ ପାଇଁ ଜୀବନ ତାଙ୍କେ ମିଠା ଲାଗୁଛି।
ଆଉ କଣ ତମ ପାଇଁ ସେ ଜୀବନଟା ତାଙ୍କେ ଦିଅନ୍ତେ ନା କଣ?
ମୋର ତାଙ୍କେ ତ ସିଆଡ଼େ, ଆଉ ଜୀବନଟା ମୋର ମିଠା କଣ, ଖାଲି ତୀଖା ତୀଖା ତୀଖା।
ଆଚ୍ଛା ଦୀପ୍ତି, ଆମର ଏଇ ଘରେ ଆସିଲେ ଗୋଟେ ରୋଷେଇ ବାସ କାମ ହୁଏ, ବୋଉ ହାତ ରନ୍ଧା ଯେହେତୁ ରନ୍ଧାବଢ଼ା କଥା ହୁଏ, କିନ୍ତୁ ଏବେ ଆଜିକାଲି ଟିକେ ବଦଳି ଯାଇଛି ଘଟଣା, କାହିଁକିନା ଆମର ତାଙ୍କେ ଆସିଛନ୍ତି ନା, ସେ କଲିକତାରେ ଗୋଟେ ବଡ଼ ରୋଷେଇଆ, ତ ସିଏ ଟିକେ ମ୍ୟାଜିକ୍ ଶିଖିଛନ୍ତି। ମ୍ୟାଜିକ୍ ବକ୍ସରୁ କିଛି ଜିନିଷ ବାହାରୁଛି ଆଉ ସେଇଥିରେ ତୁମେ ରାନ୍ଧିକି ଆମକୁ ଖୁଆଇବ, ତମ ଦର୍ଶକମାନଙ୍କୁ, ତମ ଫ୍ୟାନ୍ସ ମାନଙ୍କୁ ଶିଖେଇବ।
ଯା।
ଆଉ ଡେରି କାହିଁ କରୁଛୁ? ବସିଛୁ ଗଲୁ କୁକ ପେଟା ନେଇ
ଯା, ଯା, ଯା।
ମୁଁ ଆଣେ ହେଲା, ତା ଭିତରୁ ଯାହା ବାହାରିବ, ତାପରେ ତୁମେ ଗାଦୁଲ ଗାଦୁଲ ହବ।
ହଁ। ମାଲୋ, ଏଇ ଦେଖ, କୁକ ପେଟଟାକୁ ମୁଁ ଟେକିଲି। ଆରେ ଓ!
ଆରେ ବାପରେ!
ଆରେ ବାପରେ! ହଁ, ଦେଲ, ଦିଅ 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 ଦିଅ, ଏପଟେ ଦିଅ। ମା, ରଖ, ନେ ସାଇଡରେ ଥୋ।
ମସଲା ଗୁଡ଼ା ଦେଖାଯାଉଛି।
ହଁ, ଇଏ ବାହାରିଲା ଭାରତ ମସଲାର ଚିକେନ ମସଲା, ଆଉ ଏଇଟା ହଁ, ଚିକେନ ତ ବାହାରିଛି, କାଠି କଣ ବାହାରିଛି?
ଗରମ ମସଲା। ଦାନ୍ତ ଖୋଳିବ ନା କଣ?
ଖାଇସାରି ଦାନ୍ତ ଖୋଳିବ ଆଉ।
ଚିକେନ ଭିତରେ ସବୁ କାଠି ଗେଞ୍ଜା ହୁଏନି? ବାବୁ ଘର ଛୁଆମାନେ କେମିତି କାଠି ଧରି ଖାଆନ୍ତିନି?
ଏ ଝିଅ ଜାଣିଛି କି ନା ନାହିଁ ସେ ଆଇଟମ?
ବାବା ସବୁ ଜାଣିଛି, ସେ ଗୋଟେ ସୁଗୃହିଣୀ।
ତମେ ଗେଞ୍ଜି ଗେଞ୍ଜି କେଞ୍ଚା କେଞ୍ଚି ଜାଣିଛ? ସେଥିରେ ପାରଙ୍ଗମ ନଥାଙ୍ଗି କେମିତି କର?
ସବୁ ଜାଣିଛି।
ଶିଖେଇ ଦେବୁ ମୋ ପାଖରେ ରହି।
ଯେମିତି ପାରିବି ସେମିତି କରିଦେବି।
ଆରେ ତମେ ପ୍ୟାର ସେ ଯାହା ରାନ୍ଧିବ, ମୁଁ ଜାଣି ସେଟା ବଢିଆ ଲାଗିବ।
ବଢିଆ।
ତାହେଲେ ଠିକ ଅଛି।
କାହିଁକି ନା ତମ ମନଟା ସବୁବେଳେ ପବିତ୍ର, ତ ତମେ ପବିତ୍ର ଆତ୍ମା ଅଛ।
ଏବେ ରୋଷେଇ ଘରକୁ ଯାଅ ଆଉ ରନ୍ଧା କାମ ଆରମ୍ଭ କର।
ତାଙ୍କେ ଆମ ନୂଆ ବୋହୂଟାକୁ ଆମ ରୋଷେଇ ଘରକୁ ପୁରା ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଆୟୋ ତାଙ୍କେ, ତମେ ଏତେ ସୁନ୍ଦର ଦିଶୁଛ, ମୁଁ ସେଠି କହିଲିନି, କାଳେ ଖୁଣିଲେ ମୋ କାକି ମା ମତେ ଗାଳି ଦେ ବୋଲି ମୁଁ ତୁମକୁ କହିଲିନି। ସାମାନ୍ୟ ଟିକେ ଛେପ ପକେଇ ଦେଇକି।
ନାଇଁ।
ଆୟୋ, ମୋ ଛେପକୁ ସାନିଟାଇଜର କରିଛି।
ସାନିଟାଇଜର ନା ସାନିଟାଇଜର?
ହଁ, ସେଇଟା କରିଥିଲି।
ନାଇଁ, ଦରକାର ନା।
ପକେଇନି ଛେପ।
ନା।
ଆଉ କଳା ଟିକେ ନଗେଇ ଦଉଛି।
ହଁ, ଧନ୍ୟବାଦ।
ଆಯ್ୟୋ, ମୁଁ କଣ କହୁଥିଲି କି ଆଜି କଣଟା ରାନ୍ଧିବ? ସେ ଯୋଉ କାଠି ମାଠି ଦେଇଛନ୍ତି।
ଚିକେନ ଲାଜବାବ କରିବା।
ଚିକେନକୁ ଲାଜ କରେଇବ ସେଇ ଖାଇବା ବନେଇବା। ତେବେ ଆ ପାଇଁ କଣ କଣ ସବୁ ଦରକାର କହିଦିଅନ୍ତୁ।
ଭଗବାନ।
ଫାର୍ଷ୍ଟ ଆମେ ଚିକେନ ନେବା ଆଉ କସ୍ତୁରୀ ମେଥି, କାଜୁ ପେଷ୍ଟ, ଗ୍ରୀନ୍ ଚିଲି, ଧନିଆ, ଟମାଟୋ ସସ୍, ଚିନି, ଅଦା ରସୁଣ ପେଷ୍ଟ, କ୍ରିମ୍, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଦହି, ମଷ୍ଟାର୍ଡ଼ ଅଏଲ୍, ଅନିଅନ୍ ଚପ୍, ହଳଦୀ ଗୁଣ୍ଡ। ଓକେ, ମେନ୍ ଜିନିଷ ଯେଉଁଟା ଦରକାର, ଭାରତ ମସଲାର ଚିକେନ ମସଲା, ଦେନ୍ ଭାରତ ମସଲାର ଗରମ ମସଲା, ଭାରତ ମସଲାର କାଶ୍ମୀରୀ ଚିଲି ମସଲା। ତ ଫାର୍ଷ୍ଟ ଆମେ ଗୋଟେ ଛୋଟ ବାଉଲ୍ ନେବା। ସେଥିରେ ଚିକେନ ମସଲା ପକେଇବା। ପକେଇ ସାରିଲା ପରେ
ଗାଦୁଲୁ ଗାଦୁଲୁ କରି ଗୋଳେଆ।
ଗାଦୁଲୁ ଗାଦୁଲୁ କରି ଗୋଳେଇବା। ଗୋଳେଇକି ତାକୁ କିଛି ସମୟ ପାଇଁ ରଖିଦେବା।
ହଁ, କିଛି ସମୟ ପାଇଁ ରଖିଦେଲେ ତାପରେ ତାକୁ ନେଇ ଯୋଉ ଟେଷ୍ଟଟା ହବ ନା, ସେଇଟା ଖାଇଲେ ଜାଣିବେ ନା ଆଉ। ହଁ, ଆପରେ କେଉଁଟା କର?
ତାପରେ ଆମେ ଆଉ ଗୋଟେ ବଡ଼ ବାଉଲଟେ ନେବା। ତ ଏଇ ବଡ଼ ବାଉଲରେ ଆମେ ଫାର୍ଷ୍ଟ କ'ଣ କରିବା, ମଷ୍ଟାର୍ଡ଼ ଅଏଲ୍କୁ ପକେଇବା। ମଷ୍ଟାର୍ଡ଼ ଅଏଲ୍ ପରେ ଭାରତ ମସଲାର କାଶ୍ମୀରୀ ଚିଲି ପାଉଡ଼ରକୁ ପକେଇବା, ଯେଉଁଟାକି ରେଡ଼୍ କଲର୍ କରିବା।
ଗାଦୁଲ ଗାଦୁଲ ଧାକୁଲ ଧାକୁଲ ତମକୁ ଦେଖିଲେ କଣ କଣ ସବୁ ହେଇଯାଉଛି ଆଉ କଣ।
ତାପରେ ଆମେ ଦହି ପକେଇବା। ତାପରେ ଧନିଆ ପାଉଡ଼ର ପକେଇବା।
ହଁ, ତାପରେ ଜିରା ପାଉଡର ପକେଇବା।
ଜିରା ପାଉଡ଼ର ପକେଇବା। ଏଇଟା ହେଉଛି କ୍ରିମ୍।
କ୍ରିମ୍।
ଆମେ କ୍ରିମ୍ ପକେଇବା ସେଥିରେ।
ଅଦା ରସୁଣ ପେଷ୍ଟଟା ପକେଇବା।
ଅଦା ରସୁଣ ପେଷ୍ଟ।
ବାহ, ତାପରେ
ତାପରେ ଆକୁ ଗୋଳେଇବା।
ଆଚ୍ଛା, ଏଇଟା ପରେ ତାପରେ ତ
ତାପରେ ଆମେ ଚିକେନ ଗୋଳେଇକି ପକେଇକି ଗୋଳେଇବା।
ସିଏ ତ ଇଏ ଗୋଟେ ଠକୁଛନ୍ତି, ମତେ ଭଲ ଲାଗୁନି ନା। ମୁଁ ରାଗିଲି।
କ'ଣ କ'ଣ?
ଆରେ ଗାୟ ନା।
ଗୀତ ଗାଇବି, ଗାଇବି। ମୋ ହୃଦୟ ବଦଳରେ ତମ ହୃଦୟ ଦବ କି? ମୋ ହୃଦୟ ବଦଳରେ ତମ ହୃଦୟ ଦବ କି? ତମ ଛଲକା ଛଲକା ହସ ଦେଖୁ ଦେଖୁ ମୁଁ ବେହୋସ, ମନ ଚାହେଁ ପ୍ରେମ ସ୍ପର୍ଶ, ଏକି ବୟସର ଦୋଷ, ଏତେ ଖାସ ଲାଗ କାହିଁକି?
ଯା, ଅତି ଦୁଷ୍ଟ ନାରୀ।
ଆରେ କ୍ୟା ବାତ ହେ, ଏଇଟା କ'ଣ ଥିଲା ମଝିରେ?
ତାଇରେ ଏଇ ଯୋଉ ହୃଦୟ ବଦଳରେ ହୃଦୟ ଦବ, ତା ମାନେ ତମେ ବଡ ମତଲବୀ ଝିଅଟେ।
ହୃଦୟ କ'ଣ ତମ?
ସେଇଟା ବା।
ହୃଦୟ।
ଏଇ ଯୋଉ ହୃଦୟ ତମର ଧୁକୁ ଧୁକି ହଉଛି, ତା ବଦଳରେ ହୃଦୟ ଦବ, ତାପରେ ମତଲବୀ।
ତମେ ଆଗ କହିଲ ହୃଦୟ, ତାପରେ କହିବ ହୃଦୟ।
ହୃଦୟ। ହଁ ହଁ, ତଳେ ସେଇ ଯୋଉ କଣ ଏଟାକୁ କହନ୍ତି?
କଣ?
ସେ ଛ ଛ ପରେ ଦ ୟ, ହୃଦୟ।
ହୃଦୟ ନୁହଁ, ହୃଦୟ।
ହୃଦୟ।
ଏ ସେଗୁଡ଼ା ହବନି, ତା ଡିକ୍ସନାରୀରେ ନାହିଁ ସେ ଶବ୍ଦ ସବୁ।
ଆଚ୍ଛା ହଉ, ଏବେ ଆମର ହଉ ହଉ, ଶୁଣ, ଏବେ ଆମର ଚିକେନ ଗୋଳା ହେଇଗଲା।
ମତଲବୀ ଅଛନ୍ତି। ହେଇଗଲା।
ଆମେ ଏବେ ଷ୍ଟିକ୍ରେ ଚିକେନକୁ ସବୁ ଭର୍ତ୍ତି କରିବା।
ଯୋଉଦିନ ମୋ ବୋହୂର ବୁଦ୍ଧି ହବ, ମୁଁ 100 ଲୋକଙ୍କୁ ଡାକିକିରି ଖାଇବାକୁ ଦେବି।
ମାତ୍ର ମୁଁ କହିଥିଲି ବେଶୀ ଏତେ ଡାକିବ ବୋଲି।
ହେଇଗଲା। ଏବେ ଆମେ ଗ୍ୟାସ୍ ଲଗେଇବା।
ହଁ, ବାह, ଚମତ୍କାର।
ତ ପ୍ୟାନ୍ ଗରମ ହବା ଭିତରେ ଟିକେ ସମୟ ଲାଗିବ। ସେଇ ସମୟ ଭିତରେ ଗୋଟେ ବଢ଼ିଆ ଗୀତ ହେଲେ କେମିତି ହୁଅନ୍ତା?
ମତେ ଦେଖିକି ପ୍ଲିଜ।
ଆରେ।
ହିଲ୍ସ। ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ। ହାୟ, ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ଓ ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ମୋ ପ୍ରେମ ଗଜଲ ଗଜଲ ନା ଭାଇନାଙ୍କ ପ୍ରେମ ଗଜଲ ଗଜଲ? ସତ କହ।
ଅବଭିୟସଲି ଭାଇନାଙ୍କର।
ଏଇ ସ୍ୱାର୍ଥପର ନାରୀ, ଏ ଯୋଉ ଝିଅମାନେ ଘରେ ରହିଏ ବଢ଼ିଏ ସବୁ କରେ, ଶାଶୁ ଘରକୁ ଗଲା ପରେ ତାଙ୍କ ଗୁଣ ଗାଏ।
ଆଉ ଗୋଟେ ଗୀତ।
ମୁଁ ଜାଣିଥିଲି ତମେ ସେଇଟା କହିବ ବୋଲି।
ଦିଲ ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ସାରା ଦୁନିଆ ହେଲାଣି ହଲ୍ଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ଶାଶୁଙ୍କ ସହିତ କେବେ ଠିଆପାଲା କରୁଛ? ନାଇଁ, ମୁଁ ପଚାରିଥିଲି।
ପାଖାପାଖି ଆମେ ତାପରେ କାଜୁ ପେଷ୍ଟ ଯେଉଁ ରଖିଥିଲେ ସେଇଟା ପକାଇଦେବା। ତାପରେ ଟିକେ ନାକୁରୁ ଚିନି ପକାଇବା ଟେଷ୍ଟ ପାଇଁ। ତାପରେ ଟମାଟୋ ସସ୍ ଟିକେ ପକାଇବା। କ୍ରିମ୍ ରଖିଥିଲେ କ୍ରିମ୍ରୁ ଟିକେ ପକାଇବା। ତାପରେ
ଧନିଆ ପତ୍ର, ଏଇଟା ତମର ଫେଭରେଟ୍ ନା?
ଏବେ ଗ୍ୟାସ୍ ବନ୍ଦ କରିଦିଅ।
ହଁ, ଏଇ ଗ୍ୟାସଟା ବନ୍ଦ କର।
ହଁ, ସେଇଟା ବନ୍ଦ କରିଦିଅ। ସେ ଯେଉଁ ଚିକେନ୍ ଷ୍ଟିକ୍ ଥିଲା, ସେଇ ଚିକେନ୍କୁ ଆମେ ଏବେ ଏଇଥିରେ ପକାଇଦେବା।
ତାଇରେ ଏଇଟା ତ ହଉଛି, ସରିଆ ସରିଆ ହିଁ ଆସିଲାଣି, କିନ୍ତୁ ଏଇ ଯୋଉ ଚିକେନ କହୁଛି ମତେ କାଠରେ କେଞ୍ଚିଲ, ତେଣୁ କରିକି ତା ପାଉଣା ଦେବାକୁ ପଡ।
ନାଚିବ।
ଗୋଟେ ନାଚ ପାଚ ଗୀତ, ପିଟା ପିଟି ଗୀତଟେ ଗାଅ।
ହଁ, ହଉ, ଏବେ ଆମେ ଗରମ ମସଲା ପକେଇ,
ଭାରତ ମସଲାର ଗରମ ମସଲାକୁ ଗାଦୁରୁ ଗାଦୁରୁ କରି ପକେଇବାର।
ଭାରତ ମସଲାର ଗରମ ମସଲାକୁ ପକାଇବା। ଏଇଟା ଫାଇନାଲ୍ ଟଚ୍ ଦିଆହେଲା। ତାପରେ ଆମେ ତାକୁ ଟିକେ ଫୁଟେଇବାକୁ ଛାଡ଼ିଦେବା। ସେଇ ଭିତରେ ମୁଁ ଗୋଟେ ଗୀତ ଗାଇବି।
ବାଡ଼ା ପିଟା।
ଆରେ ମୋ ମନର ଗୁପଚୁପରେ ଇମଲି ମିଶେଇ ଦେ, ପାୱାର କଟ ଦିଲରେ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟୁଇଷ୍ଟ ଟିକେ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ତାଇରେ ଏଇଟା ହେଇଯିବାର ନାଇଁ କି ଆମର ଏଇଥିରେ କାଢ଼ିଦବା,
ହେଇଗଲା କମ୍ପ୍ଲିଟ୍। ଏବେ ଆମେ ଭଲ ଦେଖାଯିବ ବାସ୍।
ଟିକେ ମେକଅପ୍ ଫେକଅପ୍ କରିଦବା। ଆଉ ଦେଖ ମୁଁ କେମିତି ସଜେଇ ବାଜେଇକି ରଖିଛି।
ଆଉ କ'ଣ?
ଭଲ ଭଲ ଲାଗୁଛି ନା?
ଆସିଗଲା ଆଉ କଣ? ଆଁ?
ହେଁ, ତମକୁ ବି ଭଲ ଲାଗିଲା ନା? ଆଉ ଡେରି କିଅଣ ପାଇଁ, ଜଲ୍ଦି ଜଲ୍ଦି ନେଇକି ରଖନ୍ତୁ ଏ ଲାଜବାବ ଚିକେନର ଆବଶ୍ୟକୀୟ ଉପକରଣ।
ବୋନଲେସ୍ ଚିକେନ୍, ଦହି, ମିଲ୍କ କ୍ରିମ୍, ଚିନି, କାଜୁ ବଟା, କଟା ପିଆଜ, ଟମାଟୋ ବଟା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ବଟା, କସ୍ତୁରୀ ମେଥି, ଧନିଆ ପତ୍ର, ସୋରିଷ ତେଲ, ଟମାଟୋ ସସ୍, ଭାରତ ମସଲାର ଚିକେନ୍ ମସଲା, ଭାରତ ମସଲାର ଗରମ ମସଲା, କାଶ୍ମୀରୀ ମିର୍ଚ ପାଉଡର, ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଗୋଟେ ପାତ୍ରରେ ଭାରତ ମସଲାର ଚିକେନ୍ ମସଲା ନେଇ ସେଥିରେ ପାଣି ମିଶାଇ ଗୋଟେ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଆଉ ଗୋଟେ ପାତ୍ରରେ ସୋରିଷ ତେଲ ନେଇ ସେଥିରେ ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର ପକାଇ ଗୋଳାନ୍ତୁ। ଏବେ ସେଥିରେ ଦହି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଲ୍କ କ୍ରିମ୍, ଅଦା ରସୁଣ ବଟା, ବୋନଲେସ୍ ଚିକେନ୍ ପକାଇ ଭଲ ଭାବରେ ମ୍ୟାରିନେଟ୍ କରି କିଛି ସମୟ ଛାଡ଼ି ଦିଅନ୍ତୁ। ତାପରେ ମ୍ୟାରିନେଟ୍ ହୋଇଥିବା ବୋନଲେସ୍ ଚିକେନ୍କୁ ଗୋଟେ କାଠିରେ ଗୁନ୍ଥି ଗୁନ୍ଥି ଦିଅନ୍ତୁ। ଏବେ ପ୍ୟାନ୍ରେ ତେଲ ଗରମ କରି କାଠିରେ ଗୁନ୍ଥା ଯାଇଥିବା ଚିକେନ୍କୁ ତାୱାରେ ରଖି ସ୍ଲୋ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେଥିରେ କଟା ପିଆଜ, କଟା କଞ୍ଚା ଲଙ୍କା, ଅଦା ରସୁଣ ବଟା, ଟମାଟୋ ବଟା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। କସ୍ତୁରୀ ମେଥି, ଭାରତ ମସଲାର ଚିକେନ୍ ମସଲା ମିଶ୍ରଣ, ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର, ଅଳ୍ପ ପାଣି ମିଶାଇ ଘାଣ୍ଟନ୍ତୁ। ଏବେ କାଜୁ ବଟା, ସାମାନ୍ୟ ଚିନି, ଟମାଟୋ ସସ୍, ଫ୍ରେଶ୍ କ୍ରିମ୍, ଧନିଆ ପତ୍ର ପକାଇ ଭଲ ଭାବରେ ଗୋଳାନ୍ତୁ। ଫ୍ରାଏ ହେଉଥିବା ଚିକେନ୍କୁ କାଠିରୁ କାଢ଼ି ଗ୍ରେଭିରେ ମିଶାନ୍ତୁ। ଶେଷରେ ଭାରତ ମସଲାର ଗରମ ମସଲା ଗୁଣ୍ଡ ପକାଇ ପ୍ଲେଟ୍କୁ କାଢ଼ି ଫ୍ରେଶ୍ କ୍ରିମ୍ରେ ସଜେଇ ଗରମ ଗରମ ସର୍ଭ କରନ୍ତୁ ଚିକେନ୍ ଲାଜବାବ।
ଏତେ ସୁନ୍ଦର ରାନ୍ଧଣା ରାନ୍ଧିଥିବାରୁ ଆଶୀର୍ବାଦ ଅଟା ତରଫରୁ ଏଇ ସୁନ୍ଦର ଉପହାର, ଯୋଉଥିରେ ରହିଛି ଚାରି ଚାରିଟା ଆଡଭାଣ୍ଟେଜ।
Thank you.
କାକିଆ ଇଏ ତ ଖାଇ ଖାଇ ଇଏ ଟେଷ୍ଟ କରୁ କରୁ ସିଏ ଗୋଟେ ତାଙ୍କର ଆଉ ଗୋଟେ ହିଟ୍ ଗୀତଟେ ଗାଆନ୍ତୁ।
ଓ
ନାଇଁ, ସେ ହିଟ୍ ଗୀତଟା ମୁଁ ଶୁଣିବି, ତାପରେ ଖାଇବି।
ନାଇଁ, ସେ ମୁଁ
ହେ, ତାହେଲେ ଗୋଟେ ହିଟ୍ ଗୀତ ହେଇଯାଉ।
ଯେମିତି ମୌସୁମୀ ମେଘାଣି ଧୀରେ ଧୀରେ, ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣେ ଧୀରେ ଧୀରେ, ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଓ।
ଟିକେ ଟେଷ୍ଟ କର।
ହଁ।
ତ ସ୍ୱାମୀଙ୍କ ପାଇଁ ଧର ଗୋଟେ ଗୀତ ଗାଇବାକୁ କୁହାହବ, କୋଉ ଗୀତଟା ଗାଇକି ତାଙ୍କୁ ଶୁଣେଇବ?
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି, ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି।
ତେବେ ବହୁତ ବହୁତ ଧନ୍ୟବାଦ। ଆଜି ଭାରତ ମସଲା ସାହାଯ୍ୟରେ, ତାର ସାହାଯ୍ୟ ନେଇ ତମେ ଏତେ ସୁନ୍ଦର ଡିଶଟି କଲ, ସେଥିପାଇଁ କହିବା କ'ଣ? ଭାରତ ମସଲା,
The taste of new India.
ହଁ, ତେବେ ଏମିତି ରନ୍ଧା ବଢ଼ା ହବ, କଥାବାର୍ତ୍ତା, ଗାନା ଟାନା ହବ, କେବଳ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାय ଆଶୀର୍ବାଦ ଅଟା। ତେବେ ଆଜି ଏଇଟା ସୁନ୍ଦରିଆ ଅତିଥିଟେ ଆସିଛନ୍ତି, ତାଙ୍କୁ କ'ଣ ଖାଲି ହାତରେ ପଠେଇବା?
ଜମା ନାହିଁ, ଏଇଟା କଣ ସଂସ୍କାର?
ଆଉ କ'ଣ କରିବା?
ଗିଫ୍ଟ ଦ୍ୱାର।
ଆଉ ବସୁଛୁ କ'ଣ?
ଅଛି।
ଆଁ?
ପାଖରେ ରଖିଛି ଗିଫ୍ଟ।
ଦିଅ, ଆଉ ଡେରି କରନି, ଆଣ।
ଏଇ ନିଅ, ଏଇ ନିଅ, ଏଇ ନିଅ, ଏଇ ନିଅ। ଏଇ।
ଏଇଠି ମା, ଠିଆ ହୁଅ।
ହଁ।
ଆଁ?
ଦିଅ, ମାଙ୍କୁ ଦିଅ। ହଁ।
ଏଇଟା ହଉଛି ଆମ ତରଫରୁ ଗୋଟେ ପ୍ରୀତି ଉପହାର।
ବହୁତ ବହୁତ ଧନ୍ୟବାଦ।